ଯାଜପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଯାଜପୁର ଜିଲ୍ଲା କାଳିଆପାଣି ଥାନା କଲରଙ୍ଗୀ ଖଣି ଅଞ୍ଚଳରେ ଗତ 7 ତାରିଖ ରାତିରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଡୁବୁରି ଅଞ୍ଚଳରେ ଜଣେ ଛାତ୍ରୀ ବ୍ରାହ୍ମଣୀପାଳ ସ୍ଥିତ ଏକ ଘରୋଇ କମ୍ପାନୀରୁ ଛାତ୍ରବୃତ୍ତି ନେବାକୁ ତାଙ୍କ ପୁରୁଷ ବନ୍ଧୁଙ୍କ ସହ କାଳିଆପାଣି ଆସିଥିଲେ। ତେବେ କାଳିଆପାଣି ନିକଟରେ 4 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅନୁସରଣ କରି କଲରଙ୍ଗୀ ନିକଟରେ ଏକ ନିଛାଟିଆ ରାସ୍ତାରେ ଅଟକାଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଛାତ୍ରୀ ଜଣକ ଅସହାୟ ଅବସ୍ଥାରେ ଦୌଡ଼ି ଯାଇ ନିକଟରେ ଥିବା ଜଣେ ମହିଳା ଗୃହରକ୍ଷୀଙ୍କ ଘରେ ପଶି ଯାଇଥିଲେ। ସମ୍ପୃକ୍ତ ଗୃହରକ୍ଷୀଙ୍କଠାରୁ ଖବର ପାଇ କାଳିଆପାଣି ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଓଆଇଏସ୍ଏଫ୍ର ରୋଷେଇଆ ଭାବେ କାମ କରୁଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ଆମ ସହିତ ଅଭୟ ପତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅଭୟ, ଏକ ନିଶ୍ଚିତ ରୂପେ ଏକ ଲଜ୍ଜାଜନକ ଘଟଣା। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ରୂପ ଅସନ୍ତୋଷ ଦେଖାଦେଇଥିବ ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଯେଉଁ 4 ଜଣଙ୍କୁ ପଠାଯାଇଛି ବା ତାଙ୍କୁ ଗିରଫ କରାଯାଇଛି, ଆଉ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ବିବର୍ତ୍ତନ, ନିଶ୍ଚିତ ଭାବରେ ଏଟା ଗୋଟେ ଲଜ୍ଜାଜନକ ଏବଂ ସ୍ପର୍ଶକାତର ଘଟଣା କୁହାଯାଇପାରିବ। ତେଣୁ ଯାହାକି ଗତ ପହର ଦିନ ରାତି, ଯାହାକି 7 ତାରିଖ ରାତିରେ ଏ ଘଟଣା ଘଟିଛି, ଯାହାକି ଗୋଟେ ଦିନ ପରେ ଗତକାଲି ଥିଲା ହଉଛି ବିଶ୍ୱ ମହିଳା ଦିବସ। ତେବେ ମହିଳାଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ତାର ଏଟା ହଉଛି ଗୋଟେ ମାନେ ଜ୍ୱଳନ୍ତ ଉଦାହରଣ। ଏଇ ଯୋଉ ଝିଅଟି ଆସିଥିଲା, ଯୁକ୍ତ 2ରେ ପଢୁଛି ଯାଜପୁରର ଏକ କଲେଜରେ, ସେ ଆସିଥିଲା ତାର ମେଧାବୀ ଛାତ୍ର ବୃତ୍ତି ଛାତ୍ରୀ ବୃତ୍ତି ନେବା ପାଇଁ, ଯାହାକି ସେମାନେ ସେ ତାର ଶୁଣାଯାଉଛି, ଯାହାକି ପୋଲିସର କହିବା କଥା ଯେ ତା ସହିତ ଜଣେ ସହପାଠୀ ପଢୁଥିଲେ, ସେଇ ଯୁକ୍ତ 2 ମଧ୍ୟ ପଢୁଥିଲେ। ସେ ଯୁବକ ଜଣକ ସହିତ ସେ ଯାଇଥିଲେ ଛାତ୍ରୀ ବୃତ୍ତି ଆଣିବା ପାଇଁ, ବ୍ରାହ୍ମଣୀପାଳର ଏକ ଘରୋଇ କମ୍ପାନୀକି ଯାଇଥିଲେ। ସେଇ ଘରୋଇ କମ୍ପାନୀ ତରଫରୁ ଛାତ୍ରୀ ବୃତ୍ତି ଦିଆଯାଏ। ତେଣୁ ସେଠୁ ସେମାନେ ଫେରିଲା ପରେ ସନ୍ଧ୍ୟାରେ ସେମାନେ କାଳିଆପାଣି ଥାନା ଅନ୍ତର୍ଗତ ଏକ ହୋଟେଲରେ ଖାଇଥିଲେ ଏବଂ ଖାଇକି ଯେତେବେଳେ ଫେରୁଥିଲେ ତାଙ୍କୁ ସେଠି ନିଘଞ୍ଚ ଅଞ୍ଚଳ, ସେ ଜାଗା ଯେହେତୁ ବଣ ପାହାଡ ଘେରା ଅଞ୍ଚଳ, ସେଠି ନିଶ୍ଚିତ ଭାବରେ ଏଇ ଯୋଉ ଯୁବକ 4 ଜଣ ଅଭିଯୁକ୍ତ ଅଛନ୍ତି ସେମାନେ ଫଲୋ କରିଥିଲେ ତାଙ୍କୁ। ଯେହେତୁ ସେ କଲରଙ୍ଗୀ ଯୋଉ ଏରିଆଟାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରାଯାଇଛି, ସେ ଜାଗାଟି ହଉଛି ନିଘଞ୍ଚ ଅଞ୍ଚଳ ଗୋଟେ ଏବଂ ସେଠି କୌଣସି ଲୋକବାକ ସେତେବେଳେ ନଥାନ୍ତି, ପ୍ରାୟ ସନ୍ଧ୍ୟା ସମୟରେ ପୁରା ନିକାଞ୍ଚ ଅଞ୍ଚଳ ସେଟା ହେଇଯାଏ। ତେଣୁ ସେଇ ଜାଗାରେ ସେମାନେ ସୁଯୋଗ ପାଇକି ତାକୁ ଜଣକ ପରେ ଜଣେ ଦୁଷ୍କର୍ମ କରିଛନ୍ତି ଏବଂ ଝିଅଟି ଯେତେବେଳେ ଅତି ଅସହ୍ୟ ହେଇଯାଇଛି ତାକୁ, ସେ ଦୌଡ଼ି ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ନିକଟରେ ଜଣେ ମହିଳା ହୋମଗାର୍ଡ ଥିଲେ, ତାଙ୍କ ଘର ଭିତରେ ପଶି ଯାଇଥିଲା ଏବଂ ସେ ମହିଳା ହୋମଗାର୍ଡଙ୍କ ପାଖରୁ ଖବର ପାଇ କାଳିଆପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଝିଅର ବୟାନ ଅନୁସାରେ ମାତ୍ର 4ରୁ 5 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ସେ ପୋଲିସ ଧରିଥିଲା, ଯାହାକି ଗୋଟେ ମାନେ ସବୁଠୁ ବଡ ସ୍ପର୍ଶକାତର ଘଟଣା। ଏ ଘଟଣାରେ ଜଣେ ଓଆଇଏସ୍ଏଫ ର ଜଣେ ରୋଷେଇଆ ଯିଏ ଅଛନ୍ତି କି ପୋଲିସରେ ବିଭାଗରେ କାମ କରୁଛନ୍ତି, ସିଏ ଥିଲେ ମୁଖ୍ୟ ଅଭିଯୁକ୍ତ, ଯାହାକି ତାଙ୍କର 31 ବର୍ଷ ତାଙ୍କୁ, ଏବଂ ଅନ୍ୟ ଯୋଉ 3 ଜଣ ଥିଲେ ସେମାନଙ୍କୁ ମାତ୍ର 20 ବର୍ଷ। ତେଣୁ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ପତି, ଆମ ଯାଜପୁର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ମଧ୍ୟ ଦେଉଥିଲେ।